SSC କନେଷ୍ଟବଳ ଉପରେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 3 ନଭେମ୍ବରରେ। ମୁଁ ସେ ନୋଟିସ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ସେ ନୋଟିସ୍ କିଛି ଆସିନାହିଁ। କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଆସିଛି, ମୁଁ ତାହା ମଧ୍ୟ ଦେଖେଇବି, କ'ଣ ଇମ୍ପୋର୍ଟାଣ୍ଟ ରହିଛି କହିବି। କିନ୍ତୁ ଆଉ ଯେଉଁମାନେ ବି ଏସ୍ଏସ୍ସି କନେଷ୍ଟବଳ ଏଥର ପକାଇବା ପାଇଁ ଚାହୁଁଛ, ଏଥର ଏସ୍ଏସ୍ସି କନେଷ୍ଟବଳ ଯେଉଁଟାକି ଦଶମ ଶ୍ରେଣୀ ପାସ୍ର 50,000 ପୋଷ୍ଟ, ସେ ଆପଣଙ୍କର ଅକ୍ଟୋବର ମାସରେ ଆସିବାର ଥିଲା। ତ ସେ ବର୍ତ୍ତମାନ ଲେଟ୍ କରିଛି, ନଭେମ୍ବର 10-15 ଭିତରେ ଆସିଯିବ। ତ ତାକୁ ଅନେଇକି ଯେଉଁମାନେ ଅଛ, ବର୍ତ୍ତମାନ ତା ପାଇଁ ପ୍ରିପାରେସନ୍ ମଧ୍ୟ କରୁଥିବ। ଏ ଭିଡ଼ିଓରେ ଯେଉଁଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ସେ 2025 ପିଲାମାନଙ୍କ ପାଇଁ, ତ ସେଥିରେ ମଧ୍ୟ ଆପଣମାନଙ୍କର ମଧ୍ୟ କାମରେ ଲାଗିପାରେ। ତେଣୁ ସମସ୍ତେ ବର୍ତ୍ତମାନ ଏ ଭିଡ଼ିଓରେ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଦେଖିବା ନିହାତି ଆବଶ୍ୟକ। ତେବେ ଏସ୍ଏସ୍ସି କନେଷ୍ଟବଳରେ ଯେଉଁମାନେ ବି ଫର୍ମ ପକାଇଥିଲ, ତ ଆପଣମାନଙ୍କର 3 ନଭେମ୍ବରରେ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ସେ ନୋଟିସ୍ ରିଲେଟେଡ଼୍ରେ ମୁଁ ଆପଣଙ୍କୁ ଏଠି ଡିଟେଲ୍ସରେ କହିଦେଉଛି ଯେ ନୋଟିସ୍ରେ ଉଲ୍ଲେଖ ରହିଛି, ଯେଉଁମାନେ ବି ଏସ୍ଏସ୍ସି କନେଷ୍ଟବଳ 2025 ପାଇଁ ଫର୍ମ ପକାଇଥିଲ, ତେବେ ଏସ୍ଏସ୍ସି କନେଷ୍ଟବଳ ଜିଡିରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଅଛି, ସରି, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ଆପଣଙ୍କର ଯେଉଁଟା ରହିଛି ମେଡ଼ିକାଲ ଏକ୍ଜାମ୍, ସେ ହେଉଛି 12 ନଭେମ୍ବର ହିଁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ଅଫିସିଆଲି ୟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କର ଏଇ ସିଆର୍ପିଏଫ୍ ଅଫିସିଆଲ ୱେବସାଇଟ୍ରୁ ହିଁ ଆପଣମାନେ ଡାଉନଲୋଡ଼ କରିପାରିବେ। ଲିଙ୍କ୍ ମଧ୍ୟ ବର୍ତ୍ତମାନ ଦେଇଦେଇଛି, ଯାହାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ହେଉଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ହେଇନାହିଁ। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ବର୍ତ୍ତମାନ ଏଠି ଯେତେବେଳେ ଆକ୍ଟିଭ୍ ହେଇଯିବ, ତ ଆପଣମାନେ ସମସ୍ତେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ଯେଉଁମାନେ ଫିଜିକାଲ୍ ଦେଇସାରିଛ, ଯେଉଁମାନଙ୍କର ରିଟିନ୍ କ୍ୱାଲିଫାଇ କରିସାରିଛ, କେବଳ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ହେବ, ତ ସେଇ ମେଡ଼ିକାଲ ପାଇଁ ହିଁ ଏଇଠୁ ହିଁ ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିଯିବ ଏବଂ ସେଥିରେ ଆପଣ ଡକୁମେଣ୍ଟ କ'ଣ ନେଇକି ଯିବେ ଏବଂ ମେଡ଼ିକାଲ କ'ଣ ହେବ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ଯେଉଁଥିରେ ଆପଣଙ୍କର ଟୋଟାଲ ପୋଷ୍ଟ 39,481 ଥିଲା ଦଶମ ଶ୍ରେଣୀ ପାସ୍ରେ ଏବଂ ଆପଣମାନଙ୍କର 14 ଅକ୍ଟୋବର ପର୍ଯ୍ୟନ୍ତ ୟା ପୂର୍ବଥର ଆପଣଙ୍କର ଫର୍ମ ପଡ଼ୁଥିଲା। ଏଥର ଆପଣଙ୍କର 12 ନଭେମ୍ବରରେ ହିଁ ଆପଣଙ୍କର ଫିଜିକାଲ, ସରି, ଆମର ମେଡ଼ିକାଲ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଏଥର ମଧ୍ୟ ଆପଣଙ୍କର ନଭେମ୍ବର ଯେଉଁଟା ବାହାରିବ, ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଚାକିରି ବାହାରିବ ଏବଂ ଏଥିରେ ପୋଷ୍ଟ ଆପଣଙ୍କର ପାଖାପାଖି 50,000 ରହିବ। ଇଏ ହେଉଛି ୟା ପୂର୍ବ ବର୍ଷର। ତ ଏଥର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମ୍ ରହିଛି, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପ୍ରଥମେ ଆପଣମାନଙ୍କର ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟା ଡୋମିସିଲ୍ ସାର୍ଟିଫିକେଟ୍, ସେଟା ହିଁ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ଟି ହିଁ ଆପଣଙ୍କର ପ୍ରଥମେ ହିଁ ଆବଶ୍ୟକ। ତା ସହିତ ଏଜୁକେସନାଲ ସାର୍ଟିଫିକେଟ୍, ଯେଉଁଥିରେ କି ଆପଣଙ୍କର ମେଟ୍ରିକ୍ ଏବଂ ତାର ମେଟ୍ରିକ୍ର ମାର୍କସିଟ୍, ମେଟ୍ରିକ୍ ସାର୍ଟିଫିକେଟ୍, ତା ସହିତ ମେଟ୍ରିକ୍ର ମାର୍କସିଟ୍, ଇଏ ମଧ୍ୟ ଆପଣଙ୍କର ଆବଶ୍ୟକ। ଏବଂ ଡକୁମେଣ୍ଟ ଯେଉଁଟା କ୍ରୁସିଆଲ ଡେଟ୍, କ୍ରୁସିଆଲ ଡେଟ୍ ମାନେ ଆପଣ ୟା ପୂର୍ବଥର ଯେଉଁ ଫର୍ମ ପକାଇଥିଲେ, ତ ସେତେବେଳେ କ୍ରୁସିଆଲ ଡେଟ୍ ଥିଲା ଆପଣଙ୍କର ଯେଉଁ ଆପଣଙ୍କର ସେଥିରେ ଅକ୍ଟୋବରରେ ଯେଉଁ ଫର୍ମ ପକାଇଥିଲେ, ଅକ୍ଟୋବରର ଲାଷ୍ଟ ୟା ନଭେମ୍ବର ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ତ ତାରି ଭିତରେ ମନେ କରନ୍ତୁ ଆପଣ ଓଡ଼ିଶାର ପିଲା, ଓଡ଼ିଶାରେ ହିଁ ଆପଣଙ୍କର ଯଦି ଯେଉଁ ଡେଟ୍ ଲାଷ୍ଟ ଡେଟ୍ ଥିଲା, ତ ସେଇ ଡେଟ୍ ଭିତରେ ଆପଣଙ୍କର ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥାଏ, ତା ମାନେ ତା ପୂର୍ବରୁ ଆପଣ ସେଠିକାର ବାସିନ୍ଦା, ତାହେଲେ ଆପଣଙ୍କର ଚଳିବ। ଯଦି କୌଣସି ବି ପିଲା କୌଣସି ଜାଗାରୁ ମାଇଗ୍ରେଟ୍ ହେଇକି ଆସିକି ସେ ପକାଇ ଦେଇଥିବ ଫର୍ମ ସେ ଓଡ଼ିଶା ପାଇଁ, କିନ୍ତୁ ସେ ହେଉଛି ତାର ମାନେ ଏଇ 2025 ଲାଷ୍ଟ ଆଡ଼କୁ, 2024ରେ ପ୍ରାୟତଃ ଅକ୍ଟୋବର ମାସରେ ବାହାରିଥିଲା, ତ 2025 ପରେ ପରେ ସେ ବାହାର କରିଥିବ, ତେଣୁ ସେଇଟା କ୍ରୁସିଆଲ ଡେଟ୍ ପରେ। ତେଣୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ପାଖରେ ବି ନାହିଁ, ପୁରୁଣା ହେଇଗଲାଣି, ଲାଷ୍ଟ ଡେଟ୍ ହେଇଗଲାଣି, ସେମାନେ ବି କାଢ଼ିପାରିବେ। କିନ୍ତୁ ଆପଣମାନେ ସେଠିକାର ବାସିନ୍ଦା ବୋଲି ତ ଆପଣଙ୍କର ସେଇ ଡେଟ୍ ପୂର୍ବରୁ ରହିବା ଦରକାର। ତ ସେଥିପାଇଁ ଆପଣମାନେ କେହି କନଫ୍ୟୁଜ୍ ହେବେନି। ବର୍ତ୍ତମାନ ଯାହାର ବି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ବି ଚଳିବ, ବର୍ତ୍ତମାନ ବି ନୂଆ କାଢ଼ିକି ନେଇଗଲେ ବି ଚଳିବ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଏବଂ କ୍ରୁସିଆଲ ଡେଟ୍ ଯେଉଁଟା ରହିଛି, ଯେମିତିକି ୟା ପୂର୍ବଥର ଅକ୍ଟୋବର ମାସରେ ହିଁ ଫର୍ମ ବାହାରିଥିଲା, ତ ସେଇ ଫର୍ମ ବାହାରିବା ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଯେ ସେପ୍ଟେମ୍ବର ମାସରେ ବାହାରିଥିଲା, ସେପ୍ଟେମ୍ବର ଅକ୍ଟୋବର ମାସରେ ଲାଷ୍ଟ ଡେଟ୍ ଥିଲା। ତ ତା ପୂର୍ବରୁ ଆପଣମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର, ଓକେ। ତେବେ 2024 ଅକ୍ଟୋବର ମାସ ସୁଦ୍ଧା ଯଦି ଆପଣ ମେଟ୍ରିକ୍ ପାସ୍ କରିନଥିବେ, ତ ତାପରେ ଯଦି ପାସ୍ କରିଥିବେ କିନ୍ତୁ ମେଟ୍ରିକ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ରେ କଟିବେ। ତ ସେଇ ହିସାବରେ ତ ଆପଣଙ୍କର ସେଠି ଫାଷ୍ଟ ହେଲା କ'ଣ? ରେସିଡେଣ୍ଟ ସାର୍ଟିଫିକେଟ୍। ସେକେଣ୍ଡରେ ରହୁଛି କ'ଣ? ଏଜୁକେସନାଲ ସାର୍ଟିଫିକେଟ୍। ଥାର୍ଡ଼ରେ ରହୁଛି ଆପଣ ଏସ୍ ସି ହେଇଥାନ୍ତୁ, ଏସ୍ ଟି ହେଇଥାନ୍ତୁ, ଓବିସି ହେଇଥାନ୍ତୁ କିମ୍ବା EWS ହେଇଥାନ୍ତୁ, ତ ଏଟା ହେଉଛି ଆପଣଙ୍କର ସାର୍ଟିଫିକେଟ୍। ସେଇ ସାର୍ଟିଫିକେଟ୍ ବି ଆପଣଙ୍କର ଥିବା ଦରକାର। ତାମାନେ ଯଦି ବି ଆପଣ ଓବିସି ପିଲା କିମ୍ବା SEBC ପିଲା କିମ୍ବା SC ST ପିଲା, ତ ଆପଣଙ୍କର 14/10/2024 ପୂର୍ବରୁ ଆପଣଙ୍କର ସେ ସାର୍ଟିଫିକେଟ୍ ସବୁ ଥିଲା କି ନାହିଁ? ଯଦି ଆପଣଙ୍କର ସେଥିରେ ଆପଣଙ୍କର ସାର୍ଟିଫିକେଟ୍ ବାହାରିଥିଲା ବା ବାହାରି ପାରୁଥିଲା, ତ ସେଥିରେ ଯଦି ଡେଟ୍ ଫେଟ୍ ପଳେଇ ଯାଇଛି, କୌଣସି ଅସୁବିଧା ନାହିଁ। ଏବେ ବି ଯଦି ଆପଣ କାଢ଼ିକି ବି ନେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏଠି ପରମାନେଣ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର, SC ST ଆଉ ଆପଣଙ୍କର, ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ହେଇଥିବା ଦରକାର। SC ST OBC ଇଏ ଆପଣଙ୍କର ଯେଉଁଟାକି ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନଙ୍କର NCC ମଧ୍ୟ ଅଛି, ସେ କ୍ରୁସିଆଲ ଡେଟ୍ 1/1/2025 ହେଲା, 1/1/2025 ପୂର୍ବରୁ ହିଁ ଆପଣମାନଙ୍କ ପାଖରେ NCC certificate ଥିବା ଦରକାର। ଯଦି ଯେଉଁମାନେ ସେ 1/1/2025 ପୂର୍ବରୁ NCC ଫେନ୍ସିସି ପାସ୍ ଆଉଟ୍ କରିଥିଲ, ସେଇମାନଙ୍କ ସାର୍ଟିଫିକେଟ୍ ସେଠି ଭ୍ୟାଲୁ ହିଁ ହେବ। ଏବଂ SC ST OBC, EWS, ex serviceman ଏମାନଙ୍କ ପାଇଁ ରହିଛି, ଯେଉଁଟାକି ଆପଣମାନଙ୍କର ଯେଉଁ ଭ୍ୟାଲିଡ୍ ଫର୍ମାଟ୍ ରହିଛି, ସାର୍ଟିଫିକେଟ୍ ଯେଉଁଟା ରହିଛି, ଓକେ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫର୍ମାଟ୍ ରହିଛି, ସେଇ ହିସାବରେ ଆପଣଙ୍କର ହେଇଥିବା ଦରକାର। ମୁଁ ତାକୁ ମଧ୍ୟ ଆପଣଙ୍କୁ ଶୋ କରାଉଛି। ଏଇଟା ହେଉଛି ଆପଣଙ୍କର ଫର୍ମାଟ୍ଟା, SC ST certificate format, annexure ଭିଆଇରେ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଏଇଠୁ ହିଁ ଫର୍ମାଟ୍ଟା ଷ୍ଟାର୍ଟ ହେଲା। ତ ଏଇ ଯେଉଁ ଫର୍ମାଟ୍ ହିସାବରେ ଆପଣଙ୍କର ଏଇଭଳିଆ ହିଁ ଆପଣଙ୍କର SC STର ଫର୍ମାଟ୍ ସାର୍ଟିଫିକେଟ୍ ଅଛି କି? ଯଦି ଆପଣଙ୍କ ପାଖରେ ଏଇଭଳିଆ ହିଁ ନାହିଁ, ତାହେଲେ ଆପଣ କ'ଣ କରିବେ, ମୁଁ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ଦେଖାଉଛି, ଯେଉଁଟା ହେଉଛି ଗୋଟେ SC ପିଲାର ସାର୍ଟିଫିକେଟ୍। ଏଇ SC ପିଲାର ସାର୍ଟିଫିକେଟ୍ ଏଟା ଷ୍ଟେଟ୍ ଲେବୁଲରେ, କିନ୍ତୁ ସେଣ୍ଟ୍ରାଲ ସାର୍ଟିଫିକେଟ୍ର ଫର୍ମାଟ୍ ଗୋଟେ ଅଲଗା ଟାଇପ୍ରେ ଦେଇଛି। ତେଣୁ ଆପଣ କ'ଣ କରିବା ଉଚିତ ଯେ ଆପଣଙ୍କର ଏଇଠୁ ରହିଛି, ପୁଣି ଏପର୍ଯ୍ୟନ୍ତ ରହିଛି। ତେଣୁ ଆପଣ କ'ଣ କରିବେ ନା, ଇଏ ହେଲା ଆପଣଙ୍କର SC certificate. ଏଇ ସାର୍ଟିଫିକେଟ୍ରେ ଯାହା ଲେଖାଯାଇଛି, ଏଇଟା ହିଁ ସାର୍ଟିଫିକେଟ୍। ତ ୟା ବ୍ୟତୀତ ଅଲଗା କିଛି କାଢ଼ିବାର ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାର ଅଛି। ସେ କ'ଣ କାମ କରିବେ? ତେବେ ଆପଣଙ୍କ ପାଖରେ SC କିମ୍ବା STର ଯେଉଁ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖେଇଲି, ଓଡ଼ିଶାର ସେଇ ହିସାବରେ ଫର୍ମାଟ୍, କିନ୍ତୁ ଏଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମାଟ୍। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଫର୍ମାଟ୍ଟି ରହିଛି, ଏଇ ଫର୍ମାଟ୍ଟା ହିଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି, ନହେଲେ SC ST central caste certificate ଫର୍ମାଟ୍ଟା ଆପଣ ତାପରେ ସେଇ ଯେଉଁ ଆମର ଓଡ଼ିଶା ସାର୍ଟିଫିକେଟ୍ରେ ଲେଖାଯାଇଛି ଆପଣଙ୍କ ନାଁ, ଓକେ, ଆପଣ କାହା ପୁଅ ବା ଆପଣଙ୍କର ବାପା କିମ୍ବା ଆପଣ ବାପାଙ୍କ ନାଁ, ତା ସହିତ ଆପଣଙ୍କର ଭିଲେଜ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଓକେ, ଏବଂ କେଉଁ କାଷ୍ଟ, ତାକୁ ଆପଣ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାପରେ କ'ଣ ଏଇ ଯାହା ସବୁ ରହିଛି, ତ ସେଇ ହିସାବରେ ତାପରେ ଆପଣଙ୍କର ଏଠି ସିଗ୍ନେଚର୍ ଦେବେ। ତ ତାପରେ ଏଠି ମଧ୍ୟ ଆପଣ ଫିଲ୍ଅପ୍ କରିବେ ଦ ସାର୍ଟିଫିକେଟ୍, ଯେଉଁଟାକି ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ର ଫର୍ମାଟ୍ ଯେଉଁଟା ରହିଛି, ସେଠି ଆପଣଙ୍କ ନାଁ, ଓକେ, ତ ଆପଣଙ୍କର ବାପା ନାଁ, ଇଏ ସବୁ ଆପଣଙ୍କର ଯାହା ସବୁ ରହିଛି ତାକୁ ଫିଲ୍ଅପ୍ କରିଦେବେ। ସେଇ ସାର୍ଟିଫିକେଟ୍ ଦେଖିକି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ହେଉଛି ଆପଣଙ୍କର ପ୍ଲେସ୍, ହେଉଛି ଆପଣଙ୍କ ନିଜ ଗାଁର ନାଁ ଏବଂ ତା ସହିତ ଡେଟ୍ ଦେଇଦେବେ। ଡେଟ୍ ଦେଲା ପରେ ତ ଆପଣଙ୍କର ଏଠି କ'ଣ ହେବ ନା, ଏଠି ଆପଣଙ୍କର ସିଗ୍ନେଚର୍ ରହିଛି। ସିଗ୍ନେଚର୍ କେଉଁଟା ନା ଆପଣଙ୍କର ତହସିଲଦାର ହେଲା। ତହସିଲଦାର ତଳକୁ କୌଣସି ରେଭିନ୍ୟୁ ଅଫିସର ସିଗ୍ନେଚର୍ ମାରିଲେ ହେବ ନାହିଁ। ତ ତହସିଲଦାରର ସିଗ୍ନେଚର୍ଟା କରାଇଦେବେ, ନହେଲେ ମାଜିଷ୍ଟ୍ରେଟ୍ର ବି। ଆପଣଙ୍କର ଯେଉଁ SC କିମ୍ବା ST caste certificate ଅଛି, ସେଟାକୁ ଦେଖାଇବେ ଯେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପରମାନେଣ୍ଟ ସାର୍ଟିଫିକେଟ୍ ନେଇ ସେ ଆମର ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛୁ। ତେଣୁ ଆପଣଙ୍କ ପାଖରେ ଯେଉଁଟା ଅଛି, ସେଟା ହେଉଛି ଆମର ଷ୍ଟେଟ୍ ଲେବୁଲରେ। ଏଇ ଫର୍ମାଟ୍ରେ ଆପଣ ସିଗ୍ନେଚର୍ ମରା କରାଇଦେବେ। ଏଇଠି ସିଗ୍ନେଚର୍ଟା ରହିବ, ଏଇଠି ସିଗ୍ନେଚର୍ ତହସିଲଦାରଙ୍କ ସିଗ୍ନେଚର୍ ରହିବ ଏବଂ ତାଙ୍କ ଡେଜିଗ୍ନେସନ୍ ତହସିଲଦାରର, ତାଙ୍କ ଅଫିସ୍ ସିଲ୍ଟା ଏଇଠି ମରା ହେବ। ତ ସେଟା ହେଇଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। ତ ଆପଣ ଡାଉନଲୋଡ଼ କରିବେ କେମିତି ନା, ଏ PDF file ମୁଁ ଟେଲିଗ୍ରାମ ଦେଇଦେଉଛି, SSC GD PDF file ବି ଅଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଷ୍ଟ ସାର୍ଟିଫିକେଟ୍ର ଗୋଟେ ଫର୍ମାଟ୍ ବାହାର କରିଦେବେ, ନଚେତ୍ ଏଇଟାକୁ ଟୋଟାଲ ଏଇଟାକୁ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିଦେଲା ପରେ ତ ତାର ଏଇ ଯାହା ବି ଲେଖା ହେଇଛି, ତାକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ତ ଆପଣ ଏଠି ଗୋଟେ ସିଗ୍ନେଚର୍ ମାରିଦେଲେ ଇଏ ହେଲା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। OBC ପିଲାମାନଙ୍କ ପାଇଁ କହିବି, ଦେଖନ୍ତୁ, ଏଇଟା ଗୋଟେ OBC certificate. ଇଏ OBC ସାର୍ଟିଫିକେଟ୍ରେ ଆପଣ ଦେଖୁଥିବେ ଯେ ଇଏ OBC ସାର୍ଟିଫିକେଟ୍ରେ ହିଁ ଆମର ଷ୍ଟେଟ୍ ଲେବୁଲରେ OBCରେ ସାର୍ଟିଫିକେଟ୍ ରହିଛି। ତ ଏଇ ଏକ୍ଜାକ୍ଟଲି ଏଇ ଯେଉଁ OBC certificate ରହିଛି, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଷ୍ଟେଟ୍ ଲେବୁଲରେ ଯେଉଁ OBC certificate ଆପଣଙ୍କର ଅଛି, ସେ OBC certificate ବି ଆପଣ ନେଇଥିବେ। ତା ସହିତ ଆପଣ ଏଇ ଯେଉଁ ଆମର SSC GDର ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ PDF file ଦେଖେଇଲି, ତ ସେଇ PDF ଫାଇଲ୍ଟା ଆନେକ୍ସର ଭିଆଇରେ ଅଛି, ସେଟାକୁ ସେ ପ୍ରିଣ୍ଟ କରିଦେଇଛନ୍ତି। ପ୍ରିଣ୍ଟ କରିକି ତାଙ୍କ OBC ସାର୍ଟିଫିକେଟ୍ରେ ଯାହା ଅଛି, ନାଁ, ଗାଁ ସବୁ ଲେଖିଦେଇଛନ୍ତି। ଲେଖିଦେଲା ପରେ ସାର୍ଟିଫିକେଟ୍ରେ ଯାହା ନମ୍ବର ଅଛି, ସାର୍ଟିଫିକେଟ୍ ନମ୍ବର ଦେଇଦେଇଛନ୍ତି ଏବଂ ଏଠି ତହସିଲଦାର ପାଖରୁ ଗୋଟେ ସିଗ୍ନେଚର ମାରା କରିଦେଇଛନ୍ତି। ଏବଂ ଏଟା ନେଇଗଲେ ବି ଏଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର OBC certificate format. ବୁଝିପାରିଲେ? ତେଣୁ ଆପଣଙ୍କର ଯେଉଁ OBC certificate ଅଛି, ସିଏ ଯାହା ଲେଖା ହେଇଛି ଏଠି ଏକ୍ଜାକ୍ଟଲି ସେୟା ଲେଖିଦେବେ, ହେଲା। ତା ସହିତ ଆପଣଙ୍କର ଯାହା ବି ରହିଛି କ'ଣ ମାନେ ସେଠି ଯାହା ସବୁ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁଟା ରହିଛି, ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ରେ ଆପଣ ଯଦି କୌଣସି ଡିଷ୍ଟ୍ରିକ୍ଟ ମାନେ ଆମର କଲେକ୍ଟର ଯଦି ସାଇନ୍ ମାରନ୍ତିନି, ତାହେଲେ ଆପଣ ବି ଏଠି ଶୋ କରାଇ ପାରିବେ ଯେ ସେଥିରେ ଜଣେ ତହସିଲଦାର ର୍ୟାଙ୍କରେ ବି ଜଣେ ସାଇନ୍ ମରା କରାଇ ପାରିବେ, ହେଲା। ତ ସେଥିରେ ମୁଁ ଦେଖେଇଲି ମଧ୍ୟ, ସେଥିରେ ମାରିଛନ୍ତି। ତ ଏଠି ସାଇନ୍ ମରା କରିପାରିବେ ଏବଂ ଡେଟ୍ ଏବଂ ତାଙ୍କ ସିଲ୍ଟା ବି ସେ ମାରିପାରିବେ। ତ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ହେଇଗଲା। ତେଣୁ ଏହି ହିସାବରେ ଆପଣ ସବୁ ଡକୁମେଣ୍ଟ ନେବେ। ତା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ନା ଆପଣଙ୍କର ଆଧାର କାର୍ଡ଼, ଫଟୋ, ହେଲା, ଏସବୁ ଆପଣ ଡକୁମେଣ୍ଟ ମଧ୍ୟ ନେଇକି ଯାଇଥିବେ। ତ ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନଙ୍କ ପାଇଁ। ତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ଆଇଡେଣ୍ଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼, ହେଲା। ଯଦି ପାନ୍ କାର୍ଡ଼ ଥିବ ବି ନେଇଯାଇଥିବେ, କିନ୍ତୁ ଆଧାର କାର୍ଡ଼ଟା ଆପଣଙ୍କର identity card, Aadhaar card, PAN card, voter card, ଏସବୁ ଆଇଡେଣ୍ଟି କାର୍ଡ଼। ତେଣୁ ତା ଭିତରେ ଯଦି ଆପଣଙ୍କର କୌଣସି ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ ଥାଏ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ସେମାନେ ଦେଖିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଡେଟ୍ ଅଫ୍ ବାର୍ଥଟା ହିଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଠିକ୍ ହେଉଛି ସେ ଜିନିଷଟା। କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଟିକେ ମିସମ୍ୟାଚ୍ ଥିବ, ତାହେଲେ ଆପଣ ତା ବଦଳରେ ଆପଣଙ୍କର ଭୋଟର କାର୍ଡ଼ ଥିବ ଯଦି, ପାନ୍ କାର୍ଡ଼ ଯଦି ଥିବ, ତା ସେଇ ହିସାବରେ ବି ତ ନେଇପାରିବେ। ତେଣୁ ଇଏ ହେଉଛି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ କେବଳ ଆପଣଙ୍କୁ ଡକୁମେଣ୍ଟ ବିଷୟରେ କହିଦେଲି। ଆଉ ମେଡ଼ିକାଲ ହିସାବରେ ମେଡ଼ିକାଲର ଯେଉଁ ରୁଲ୍ ରହିଛି, ତେବେ।
ତେବେ ମେଡ଼ିକାଲ ରୁଲ୍ ହିସାବରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ମେଡ଼ିକାଲ କିଛି ପ୍ରୋବ୍ଲେମ୍ ଥିଲେ ଯେ ଆପଣ SSC ଜିଡିରେ ଯିବେନି ମେଡ଼ିକାଲ ଦେଇତେ, ସେୟା ନୁହେଁ। ଆପଣଙ୍କର କିଛି ମାଇନର ଆକ୍ସେପ୍ଟେବୁଲ୍ ଡିଫେକ୍ଟ, କିଛି ଡିଫେକ୍ଟ ଅଛି ଯେଉଁଟାକି ମାଇନର ଥିଲେ ବି ଆପଣଙ୍କୁ ଆକ୍ସେପ୍ଟ କରିବେ, ହେଲା। ମାଇନର ଥିବେ, ଯେଉଁଟାକି ଅଳ୍ପ ଅଳ୍ପ ଥିବ, ସେଇଟା ଆକ୍ସେପ୍ଟ କରିବେ। 40% ପର୍ଯ୍ୟନ୍ତ କୌଣସି ଡିଜିଜ୍ ବି ସେମାନେ ଆକ୍ସେପ୍ଟ କରିବେ। ତ ସେ ରୁଲ୍ ବି ଆପଣ ଜାଣିବା ଦରକାର। ତା ସହିତ ଆପଣଙ୍କର ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ରେ କ'ଣ କ'ଣ ହେବ? ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ରେ ତେବେ ଯେଉଁ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ସେଥିରେ ଆପଣମାନଙ୍କର ଆଇ ଠାରୁ ଆରମ୍ଭ କରିକି ଏ ଟୁ ଜେଡ୍ ଯାହା ବି ଆପଣଙ୍କର ରହିଛି, ସେଗୁଡ଼ା ସବୁ ଟେଷ୍ଟ କରାଯିବ। ଏବଂ ଏ PDF file ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ତ ଆପଣମାନେ ସେଠୁ ମଧ୍ୟ ଏହାକୁ ପାଇପାରିବେ। ଏବଂ ଆପଣଙ୍କର ଯାହା ଯାହା ସବୁ ଟେଷ୍ଟ ରହୁଛି, ସେ ଟେଷ୍ଟ ଗୁଡ଼ାକ ଆପଣଙ୍କର କେଉଁ ମାନେ କ୍ରାଇଟେରିଆ ହେବ ଏବଂ କେଉଁ ରୁଲ୍ରେ ହେବ, ତ ଏବଂ କେଉଁମାନେ ହିଁ ଆପଣଙ୍କର ଏଇଟା ସବୁ ଟେଷ୍ଟ କରିବେ, ତ ତା ଉପରେ ପୁରା ଡିଟେଲରେ ଏଠି 100 ପେଜ୍ରେ PDF file ରହିଛି, ତ ଆପଣମାନେ ଚେକ୍ କରିପାରନ୍ତି। ସ୍ପେଶାଲ କେତେବେଳେ ମୁଁ ଗୋଟେ ଆପଣଙ୍କର ଏଇ ଯେଉଁ ପାରାମିଲିଟାରୀ ଫୋର୍ସରେ PDF file ମଧ୍ୟ ଯେଉଁ ଅଛି ଏବଂ ତା ରୁଲ୍ ହିସାବରେ ମେଡ଼ିକାଲ ଉପରେ ଡିଟେଲରେ କହିଦେବି, ତ ଆପଣମାନେ ସେଇ ହିସାବରେ ମଧ୍ୟ ରେଡ଼ି ହେଇପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦିଅନ୍ତୁ, ଆଉ ଇଏ ହେଉଛି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ PDF file ସବୁ ମୁଁ FM Manoj ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଏବଂ ଟେଲିଗ୍ରାମ ଯେତେବେଳେ ସମସ୍ତେ ଭିଜିଟ୍ କରିବ, ସବୁବେଳେ ପିନ୍ ମେସେଜଟା କ'ଣ ଅଛି ଆପଣମାନେ ନିଶ୍ଚିତ ଚେକ୍ କରୁଥିବେ। ପିନ୍ ମେସେଜରେ ଲେଖାଯାଇଛି, ଯଦି କୌଣସି ବି ପିଲା ଆପଣମାନେ ଟେଲିଗ୍ରାମ ଭିଜିଟ୍ କରୁଛନ୍ତି, ତ ସେତେବେଳେ ଯଦି ଆପଣଙ୍କୁ ଏଇଭଳିଆ କିଛି ଆସିଯାଏ ଯେ ଏମିତି ଗୋଟେ କିଛି ଆଡ଼୍ ଆସିଯାଏ, ତ ସେମାନେ କେହି କ୍ଲିକ୍ କରିବ ନାହିଁ। ସେଠି ଲେଖାଯାଇଛି ଯେ ଏଭଳିଆ ଭୁଲରେ କ୍ଲିକ୍ କରିବନି, ଏଗୁଡ଼ା ସବୁ ହେଉଛି ଫ୍ରଡ଼୍, କୌଣସି ଶିକ୍ଷକଙ୍କ ମେସେଜ୍ ନୁହେଁ, ସେ ଅଟୋମେଟିକ୍ ଆସୁଛି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ତ ଆପଣମାନେ ସମସ୍ତେ ଏଠି ପାଠ ପଢ଼ିବା ପାଇଁ ଆସିଛନ୍ତି ବା ଆପଣ ଜବ୍ କରିବା ପାଇଁ ଆସିଛନ୍ତି, ତେଣୁ ଆପଣ ଏଇଟା ଇନକମ୍ର କୌଣସି ଇନଭେଷ୍ଟମେଣ୍ଟ ଇଏ ସବୁ ଜିନିଷ ନୁହେଁ, ଅଟୋମେଟିକ୍ ଆସିଯାଉଛି। ଆପଣ ଟେଲିଗ୍ରାମରେ ଅଟୋମେଟିକ୍ ଆଡ଼୍ ଆସିଯାଉଛି, ତ ତାକୁ ଆପଣମାନେ କେହି ସିଲେକ୍ଟ କରିବେ ନାହିଁ ବା ସେଥିରେ ଲିଙ୍କରେ କ୍ଲିକ୍ କରିବେ ନାହିଁ। ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।